ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛି ମୁଖ୍ୟ ରାସ୍ତାରେ ଥିବା ଗାତ। କଲମପୁର ଠାରୁ ଜୁନାଗଡ଼ ମୁଖ୍ୟ ରାସ୍ତାର ଦୂରତ୍ୱ 32 କିଲୋମିଟର। ଏହି ରାସ୍ତା ଦେଇ ଦୈନନ୍ଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯିବା ସହ ଜୁନାଗଡ଼କୁ ଶହ ଶହ ଭାରିଯାନ, ମୋଟରସାଇକେଲ ଯିବା ଆସିବା କରିଥାଏ। ତେବେ ପରିତାପର ବିଷୟ କି ଗତ 2014ରୁ 2015 ଆର୍ଥିକ ବର୍ଷରେ ପ୍ରାୟ 42 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ଉନ୍ନତିକରଣ କରାଯାଇ ନିର୍ମାଣ ହୋଇଥିଲା ଅନେକ ଛୋଟ ବଡ଼ ପୋଲ। ତେବେ ପରବର୍ତ୍ତୀ ସମୟରେ ଆହୁରି ଥରେ ହୋଇଥିଲା ପୋଲ ଓ ରାସ୍ତାର ସମ୍ପ୍ରସାରଣ। କିନ୍ତୁ ବର୍ତ୍ତମାନ କଲମପୁର ଠାରୁ ପ୍ରାୟ 4 କିଲୋମିଟର ଦୂର କଦଳୀ ଚୁଆଁ ଛକ ସ୍ୱାଗତ ଢାବା ସମ୍ମୁଖରେ ଥିବା ଏକ ପୋଲରେ ଗାତ ସୃଷ୍ଟି ହୋଇ ଏବେ ବିପଦ ସଂକୁଳ ଅବସ୍ଥାରେ, ଯାହାରି ଫଳରେ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବା ଆରୋହୀଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ। ବର୍ତ୍ତମାନ ଆଗକୁ ବର୍ଷା ଋତୁ, ତେଣୁ ବର୍ଷା ହେଲେ ସେହି ଗାତରେ ପାଣି ଭର୍ତ୍ତି ହୋଇ ରହିଲେ ଏହି ସ୍ଥାନରେ ଅନେକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଯଦି ଦୁର୍ଘଟଣା ହୋଇ ଅନେକ ଧନଜୀବନ ନଷ୍ଟ ହୁଏ, ତେବେ ସେଥିପାଇଁ ଦାୟୀ ରହିବ କିଏ, ପ୍ରଶାସନ ନା ବିଭାଗ? ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସମେତ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଇ ଯଥାଶୀଘ୍ର ରାସ୍ତା ମରାମତି କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ରାସ୍ତାରେ ଗାତ ହେଇଛି, କାଣା କହିବେ?
ରାସ୍ତା ବର୍ତ୍ତମାନ ଆମର ଇଚ୍ଛା କଦଳୀଚୁଆଁ ରାସ୍ତା ପାଖରେ ଆଜିର କଥା ନାହିଁ, ସେଇଟା ବାରମ୍ବାର ଏଇ ଜାଗାରେ ଅତି କମରେ ବି ରାସ୍ତା ହେଲା ଦିନଠୁ 4-5 ଥର ରିପେୟାରିଂ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ନାଇଁ ସୁଧରିବାର। ବାରମ୍ବାର ସେଠି ଗାତ ଏକା ବାହାରୁଛେ। ଆଉ ଗାତ ବାହାରିଲା ପରେ ତିନିଟା ଚାରିଟା ଆକ୍ସିଡେଣ୍ଟ ଏ ମାସେ ଭିତରେ ହେଇଛି ସେ ଜାଗାରେ। ଆଜି ସକାଳେ ଗୋଟେ ଆକ୍ସିଡେଣ୍ଟ ସେ ବିଚାରାକୁ ବାରମ୍ବାର ଆମେ ଉଠାଲୁ ଆଉ ତାଙ୍କୁ ଆକ୍ସିଡେଣ୍ଟ ହେଲା ପରେ ମେଡ଼ିକାଲ ପହଞ୍ଚାଲୁ। ମେଡ଼ିକାଲ ପହଞ୍ଚିଲା ପରେ ସେ ବିଚାରା ତାଙ୍କର କଥା ବି ବର୍ତ୍ତମାନ ଭଲ ନାଇଁ ହେବାର୍ ତା ପର୍ଯ୍ୟନ୍ତ। ଆଉ ମୁଁ ଅନୁରୋଧ କରୁଛେଁ ଏ PWD ଡିପାର୍ଟମେଣ୍ଟକେ, ଯଥାଶୀଘ୍ର ସେ କାମକେ ସୁଧାରି ଦେଲେ ଭଲ ହେବା। ଆଉ ନହେଲେ ଆଗକେ ବର୍ଷା ଅଛେ, ଆଉ ବର୍ଷା ସମୟରେ ପୁଣି ବେଶୀ କଟିଯିବା, ଆଉ କଟିଲା ପରେ ପୁଣି ଆକ୍ସିଡେଣ୍ଟ ବେଶୀ ବଢ଼ବା। ଆଉ ସେ ଜାଗାରେ ନିଜେ ଦେଖୁ ବି ଥିବେ, ସେଠି ବିରାଟ ଗାତ ହେଇଗଲାନ। ଆଉ ଗାତ ହେଲା ପରେ ବି ଲୋକ ଅନ୍ଧାରେ କେତେବେଳେ ବାହାରୁଛନ୍, କେତେ ସନ୍ଧ୍ୟାବେଳେ ବାହାରିବେ, ଲୋକ ଜାଣି ନାଇଁ ପାରବା କି ଜାଗାରେ ଗାତ ଅଛି ବୋଲିକିରି। ସେ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛେ। ଆମେ ଆଶା ରଖୁଛୁ, ଯଥାଶୀଘ୍ର ସେ କାମ କରିଦେଲେ ଲୋକ ବି ସୁଧରିବେ ଆକ୍ସିଡେଣ୍ଟରୁ, ଆଉ ରାସ୍ତା ବି ସୁଧରିବା, ତ ସଙ୍ଗେ ସଙ୍ଗେ ସମସ୍ତେ ଆମର ମାନଙ୍କର ସମସ୍ତଙ୍କର ସୁବିଧା ହେଇପାରବା, ସେଟା ଆମେ ଆଶା କରୁଛୁ। ଆଉ ବିନମ୍ର ଅନୁରୋଧ କରୁଛୁ କି ଡିପାର୍ଟମେଣ୍ଟକେ ସେ ଯଥାଶୀଘ୍ର ଟିକେ କାର୍ଯ୍ୟ ସାରିବେ ବୋଲିକିରି।
ଆଜ୍ଞା, ରାସ୍ତା ଯେନ୍ ଗାତ ହେଇছে, କାଣା କହିବେ?
କଲମପୁରରୁ ଜୁନାଗଡ଼ ହେଉଛି ମୁଖ୍ୟ ରାସ୍ତା। ଆଉ କଲମପୁର ବ୍ଲକରେ ଇ ମୁଖ୍ୟ ରାସ୍ତା ଛାଡ଼ିଦେଲେ ଅନ୍ୟାନ୍ୟ ରାସ୍ତା ନାହିଁ। ମେନ୍ ରାସ୍ତା ଉପରେ ଜଷ୍ଟ କଲମପୁରରୁ 4 କିଲୋମିଟର ଦୂରରେ ଟର୍ଣ୍ଣିଂ ଅଛି। କଦଳୀଚୁଆଁ ଗ୍ରାମ ପାଖରେ ମେନ୍ ରାସ୍ତାର ବାମ ପାର୍ଶ୍ୱରେ ଗୋଟେ ଗାତ ହେଇଯାଇଛେ। ଆଉ ଯେନ୍ ଗାତରେ କି ବହୁ ସଂଖ୍ୟାରେ ଲୋକ ଆକ୍ସିଡେଣ୍ଟ ହେଉଛନ୍, ଟର୍ଣ୍ଣିଂ ଥିବା ଦ୍ୱାରା ଲୋକ ଦେଖି ବି ନାଇଁ ପାରବା। ଏଣୁକରି ଇନେ ସ୍କୁଲ ଆରମ୍ଭ କରି କରି ସ୍କୁଲ ଛାତ୍ରଛାତ୍ରୀ ତଥା ହସ୍ପିଟାଲ ଯିବା ଲୋକ, ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଯାତାୟାତ କରୁଛନ୍। ବଡ଼ ବଡ଼ ଗାଡ଼ି ମାନେ ବି ଯାଉଛେ, ହେଭି ଲୋଡ଼ର ଗାଡ଼ି ଯାଉଛେ। ଏଣୁକରି ଏଇଟା ଭାରି ବିପଦପୂର୍ଣ୍ଣ ଅବସ୍ଥାରେ ଅଛେ। ତାକେ ଯଥାଶୀଘ୍ର ପ୍ରଶାସନ ଯଦି ଆଖି ଆଗରେ ରଖିକରି କାମ କରବେ, ଭଲ ହେବା। ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ ଏଇ ଜିନିଷ। କିନ୍ତୁ ଦୀର୍ଘ ଦିନ ହେଲା ଏଇ ପ୍ରକାର ରହୁଛେ। ଆଗକେ ବର୍ଷା ଦିନ ଅଛେ, ବର୍ଷା ଦିନରେ ଭୟାନକ ହେବା ଆଉ ବହୁ ସଂଖ୍ୟାରେ ଲୋକ ମରବାର ଆଶା ଦେଖାଯାଉଛେ। ତ ସେ ନାଇଁ ମରବା ପୂର୍ବରୁ, ଆକ୍ସିଡେଣ୍ଟ ନାଇଁ ହେବା ପୂର୍ବରୁ ପ୍ରଶାସନ ତତ୍ପରତା ଦେଖାଇକରି ଯଥାଶୀଘ୍ର କାମ କରିବେ ବୋଲିକରି ଆମେ ବି ଆଶା ରଖୁଛୁ। କିନ୍ତୁ ପ୍ରଶାସନ କାଣା କରୁଛନ୍, ଏଯାଏ ଦୀର୍ଘ ଦିନ ହେଲା ହେନ୍ତା ଏକା ପଡ଼ି ରହିଛି, ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା।
କଳାହାଣ୍ଡି ଜିଲ୍ଲା କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.